ଏବେ ହବ ଅସଲ ମଜା। ଶିକାର ଯେତେବେଳେ ଚାହୁଁଛି ଶିକାରୀଟା ତାକୁ ନିଜେ ମାରିଦଉ ବୋଲି, ମଜା ଆସିଯିବ ନା? ବଢିଆ।
ଆୟାନ, ଆମକୁ ଯେମିତି ବି ହଉ ନିଜକୁ ବଞ୍ଚେଇକି ଏଠୁ ବାହାରିବାକୁ ପଡ଼ିବ, ଆଉ ବରୁଣକୁ ବି ସେଫଲି ଘରେ ପହଞ୍ଚେଇବାକୁ ପଡ଼ିବ।
ବରୁଣ ମତେ ଚିହ୍ନି ପାରୁନି କେମିତି? କେମିତି ସେ ମତେ ଚିହ୍ନି ପାରୁନି? ମୁଁ ତା ଭାଇ, ତା ଭାଇ ମୁଁ।
ଆୟନ, ପ୍ଲିଜ୍ ତମେ କାମ ରୁହ। ତମେ ଚାଲ ସେଠି ବସ, ଟିକେ ପାଣି ପିଇଦିଅ, ମୁଁ ଦେଖୁଛି କ'ଣ ହେଇଛି। ଆସ। ଏଠି ବସ ପ୍ଲିଜ୍। ଆୟାନ, ପ୍ରଥମେ ଆମେ ଘରକୁ କେମିତି ପହଞ୍ଚିବା ସେ କଥା ଚିନ୍ତା କରିବା, ତାପରେ ଆଉ ଯାହା। ବରୁଣ, ତମେ ଯେତେବେଳେ ଆମକୁ ଚିହ୍ନିନ, ତାହେଲେ ସେତେବେଳେ ଆମକୁ ବଞ୍ଚାଇବା ପାଇଁ କେମିତି ଆସିଲ?
ମତେ ଗୋଟେ ଅଜବ ଅଜବ ଶବ୍ଦ ଶୁଭା ହେଲା। ମୁଁ ଉଠିକି ବସିଲି ଆଉ ଏଇ ସାର୍ଙ୍କର ସ୍ୱର ଶୁଭା ହେଲା ମୋତେ। ଆଉ ସେ ସ୍ୱରକୁ ଶୁଣିକି କେଜାଣି ମୋ ଭିତରେ ଗୋଟେ କ'ଣ ହେଲା ଆଉ ମୁଁ ପଳେଇ ଆସିଲି ତାଙ୍କୁ ବଞ୍ଚେଇବା ପାଇଁ।
ପ୍ଲିଜ୍ ବରୁଣ, ତାଙ୍କ ପାଇଁ, ଆୟାନଙ୍କ ପାଇଁ କିଛି ତ ମନେ ପକାଇବାକୁ ଚେଷ୍ଟା କର ପ୍ଲିଜ୍। ତମର ସେ ଆକ୍ସିଡେଣ୍ଟ ହେବା କଥା କି ମୁଖିଆଙ୍କ ଘରେ କେମିତି ପହଞ୍ଚିଲ, କିଛି ତ କଥା ପ୍ଲିଜ୍।
କଣ ବଳବନ୍ତ ରାୟ ବାବୁ, ତୁମେ ଏତେ ବଡ଼ ବୋକାମି ପଡ଼ିଗଲ? ଏଠୁ ମୁଁ ତ ପୁରା 10 ମିନିଟ୍ ପରେ ପଳେଇ ଯାଇଥାନ୍ତି, ହେଲେ ତମେ ତ ପୁରା ମତେ ଲୋକେସନ ଦେଖେଇଦେଲ। ଏବେ ହବ ଅସଲ ମଜା। ଶିକାର ଯେତେବେଳେ ଚାହୁଁଛି ଶିକାରୀଟା ତାକୁ ନିଜେ ମାରିଦଉ ବୋଲି, ମଜା ଆସିଯିବ ନା? ବଢିଆ। ଆରେ ଦେଖରେ, ସେମାନେ ଗୋଦାମ ଭିତରେ କୋଉଠି ଲୁଚିଛନ୍ତି। ଆବେ ଯା ଭାଇ।
ଆୟାନ, ଆମକୁ ଯେମିତି ବି ହଉ ନିଜକୁ ବଞ୍ଚେଇକି ଏଠୁ ବାହାରିବାକୁ ପଡ଼ିବ, ଆଉ ବରୁଣକୁ ବି ସେଫଲି ଘରେ ପହଞ୍ଚେଇବାକୁ ପଡ଼ିବ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।